ଉତ୍ତମ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଉପାନ୍ତ ଅଞ୍ଚଳ ବୌଦ୍ଧ ବଘିଆପଡ଼ା ପଞ୍ଚାୟତବାସୀ। ନିର୍ମାଣ ହୋଇଛି ନୂତନ ଡାକ୍ତରଖାନା କୋଠା। ସମସ୍ତ ପ୍ରକାର ସଜ ସରଞ୍ଜାମ ସହ ହୋଇଛି ଆଲୋକୀକରଣ ବ୍ୟବସ୍ଥା। କିନ୍ତୁ କାମରେ ଆସୁନି ଡାକ୍ତରଖାନା କୋଠା। ନିର୍ମାଣର ଦୀର୍ଘ ଏକ ବର୍ଷ ପରେ ମଧ୍ୟ ଗେଟ୍ରେ ଝୁଲୁଛି ତାଲା। ଉଦ୍ଘାଟନ ଅପେକ୍ଷାରେ 24 ଘଣ୍ଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ବୌଦ୍ଧ ସଦର ବ୍ଲକ ଅନ୍ତର୍ଗତ ନୂତନ ବଘିଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଆଉ ଏ ଦୃଶ୍ୟ ହେଉଛି ପୁରାତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ବୌଦ୍ଧ ଜିଲ୍ଲାର ବଘିଆପଡ଼ା ପଞ୍ଚାୟତ ଏକ ଉପାନ୍ତ ମାଓପ୍ରବଣ ଇଲାକା ହୋଇଥିବା ବେଳେ ପ୍ରାୟ 50 ଖଣ୍ଡ ଗାଁର ଲୋକ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ପ୍ରତିଦିନ ଏହି ଡାକ୍ତରଖାନା ବହୁ ସଂଖ୍ୟାରେ ରୋଗୀ ଆସି ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥାନ୍ତି। କିନ୍ତୁ ଡାକ୍ତରଖାନାରେ ବଡ଼ ଓ ଗର୍ଭବତୀ ମହିଳାଙ୍କ ପାଇଁ ଲେବର ରୁମ୍ ନଥିବାରୁ ଡାକ୍ତର ବାଧ୍ୟ ହୋଇ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ରୋଗୀଙ୍କୁ ସ୍ଥାନାନ୍ତର କରିଥାନ୍ତି, ଯାହାଦ୍ୱାରା ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଅନ୍ୟପଟେ ହସ୍ପିଟାଲରେ ପର୍ଯ୍ୟାପ୍ତ ଭିତ୍ତିଭୂମିର ଅଭାବ ରହିଛି। ତେଣୁ ଶୀଘ୍ର ନୂତନ ହସ୍ପିଟାଲ କୋଠା ଉଦ୍ଘାଟନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଡାକ୍ତର ଓ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ମେଡ଼ିକାଲ ଯେଉଁ ଘର ବନା ହେଇଛେ ଆର୍ ଗଲା ଯେ ସାଡ଼େ ଟିକେ ହେଲେ ସୁବିଧା ହେବା। ଆର୍ ଗଲା ଯେ ଏଇନେ ଛୋଟିଆ ଜାଗା ହଉଛେ, ଆମେ ଭଲ୍ କରି ଟିକେ ରହିମୁ, କିଏ କଷା ନମୁ, କିଏ ଜଏନ୍ ହମୁ ବୋଲିବି।
ସେ ପଛପଟେ ଯେନ୍ ନୂଆଟା ବନେଇଛନ୍, ସେଟା ଯଦି ଓପନ୍ ହେଇଯାଇତା ବେଲେ ବହୁତ ଭଲ୍ ହେତା, କାହିଁକି ସେନେ ବେଡ଼୍ ଅଧିକା ପଡ଼ିଛେ, 30-40ଟା ପଡ଼ିଛେ, ଆଉ ସେନେ ବହୁତ ଫେସିଲିଟି ଅଛେ, ଆଉ ପେସେଣ୍ଟ ମାନେ ବି ଯେନ୍ ଆସୁଛନ୍ ବି ବହୁତ ଭଲ୍ ହେତା ସେ ଜାଗାରେ ଯଦି ଓପନ୍ କରତେ ବୋଇଲେ। ଏଇଟା ଛୋଟିଆ ହଉଛେ ବୋଲେ ବହୁତ ପରିଶାନ ହଉଛନ୍ ପେସେଣ୍ଟ ମାନେ।
ମ୍ୟାକ୍ସିମମ୍ ପେସେଣ୍ଟ ଏଇ ପାଖାପାଖି ଆଉ କୌଣସି ସୁବିଧା ନଥିବାରୁ ଆମ ହସ୍ପିଟାଲ ଉପରେ ହିଁ ନିର୍ଭର କରିଥାନ୍ତି। ଏଇଠି ବିଭିନ୍ନ ପ୍ରକାର ଟେଷ୍ଟ ବି ହେଉଛି, ଟ୍ରିଟମେଣ୍ଟ ବି ହେଉଛି, ଆଉ ଅନ୍ୟାନ୍ୟ ସବୁ ସୁବିଧା, ପ୍ରିଭେଣ୍ଟିଭ୍ ଉପରେ ମଧ୍ୟ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି।
24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପାଇଁ 2023 ମସିହାରେ ପୂର୍ବ ସରକାର 2 କୋଟି 12 ଲକ୍ଷ 56 ହଜାର ଟଙ୍କା ବ୍ୟୟ ବରାଦରେ ବଘିଆପଡ଼ା ପିଏଚ୍ସି ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ Odisha State Police Housing Board tender ପାଇ 2023 ମସିହା ଫେବୃଆରୀ ମାସରୁ କାର୍ଯ୍ୟ ଆରମ୍ଭ କରିଥିଲା। ଆଉ 2023 ମସିହା ନଭେମ୍ବର ମାସରେ କାର୍ଯ୍ୟ ସମାପ୍ତ କରିଥିଲା। କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ ଯେ ନିର୍ମାଣ କାର୍ଯ୍ୟ ସରିବାର ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ନୂତନ ଡାକ୍ତରଖାନା କୋଠାର ଉଦ୍ଘାଟନ ହୋଇପାରୁନାହିଁ। ନୂତନ କୋଠରୀରେ ପଡ଼ି ପଡ଼ି ଖତ ଖାଇଲାଣି ଲକ୍ଷାଧିକ ଟଙ୍କାର ସଜ ସରଞ୍ଜାମ। ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ କରାଯାଉ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସମସ୍ୟା ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଖୁବ୍ ଶୀଘ୍ର ଉଦ୍ଘାଟନ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି।
ଆମେ ଗରିବ ଲୋକ ଆଜ୍ଞା, ଏଠି ଯଦି ହେତା ବୋଇଲେ ତ ବହୁତ ଯାଇ ନାଇଁ ପାରବାକୁ। ଏଠି ରହିଲେ ଖୋଲିଲେ ବଡ଼ ହସ୍ପିଟାଲରେ ଆମକୁ ଭଲ ସୁବିଧା ହେତା।
ଏଇ ସମସ୍ୟା ପାଖାପାଖି ପ୍ରତ୍ୟେକ ଜିଲ୍ଲାରେ ଏଇ ଇସ୍ୟୁଟା ମୋ ନୋଟିସକୁ ଆସିଛି। ଏଟାକୁ ଆମେ CDMO ସହିତ ମୁଁ କଥାବାର୍ତ୍ତା କରିକିରି ଇନକ୍ୱାରି କରିବା ଏବଂ ତାର ବିହିତ ପଦକ୍ଷେପ ଆଉ ବହୁତ ଶୀଘ୍ର ତାକୁ ଉଦ୍ଘାଟନ କରିବା ପାଇଁ ଆମର ପ୍ରସ୍ତୁତି ରହିବ।
ବଘିଆପଡ଼ା ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅପଗ୍ରେଡ୍ କରାଯାଇ ବର୍ତ୍ତମାନ 24 ଘଣ୍ଟିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ନୂତନ କୋଠା ନିର୍ମାଣ ସରିଛି। ହେଲେ ଆଜିକୁ 3 ମାସ ହେଲା କୋଠା ନିର୍ମାଣ ସମ୍ପୂର୍ଣ୍ଣ ହେଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ। ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ପ୍ରିୟବ୍ରତ ସାହୁ, ନକ୍ଷତ୍ର ନ୍ୟୁଜ୍।